ଦୋଳ ପୂର୍ଣ୍ଣିମାରେ ପ୍ରସିଦ୍ଧ ବାଣ ଉତ୍ସବ। ପୁରୀ ଜିଲ୍ଲା ନିମାପଡ଼ାର ଭଗବତୀପୁରରେ ନିଆରା ଢଙ୍ଗରେ ପବିତ୍ର ଦୋଳ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଭଗବତୀପୁର ଓ ସାଇଁସ ଗାଁର ବ୍ରାହ୍ମଣ ସମ୍ପ୍ରଦାୟର ଲୋକେ ନିଜ ଦ୍ୱାରା ପ୍ରସ୍ତୁତ ପାରମ୍ପରିକ ବାଣ ଫୁଟାଇ ବାଣ ଉତ୍ସବ ପାଳନ କରିଛନ୍ତି। ଫଗୁ ଦଶମୀଠାରୁ ଭଗବତୀପୁରର ମା ଭଗବତୀ ଓ ସାଇଁସ ଗାଁର ଚନ୍ଦ୍ରଶେଖର ମହାପ୍ରଭୁ ଗାଁ ଗାଁ ବୁଲି ଚାଚିରା ଭୋଗ ଖାଇବା ପରେ ପୂର୍ଣ୍ଣିମା ଦିନ ମିଳନ ପଡ଼ିଆରେ ଦୁଇ ଠାକୁର ବିରାଜମାନ କରିଥିଲେ। ଅପରାହ୍ନରେ ଠାକୁରଙ୍କ ଆଜ୍ଞାମାଳ ନେବା ପରେ ପଡ଼ିଆରେ ପୋତା ଯାଇଥିବା ଦଣ୍ଡ ଉପରେ ଦୁଇ ଗାଁର ଲୋକେ ପୃଥକ ପୃଥକ ହୋଇ ପ୍ରତିଯୋଗିତା ମନୋଭାବରେ ବାଣ ଫୁଟାଇଥିଲେ। ଏହି ବିଶାଳ ବାଣ ଉତ୍ସବ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା।
ତାର ସବୁ ଟେକ୍ନିକାଲ ଟର୍ମ ଗୁଡ଼ାକ ଅଛି, ଯେଉଁ ଟେକ୍ନିକାଲ ଟର୍ମରେ ଆମେ ଆଗ ଦାରୁ ସଂଗ୍ରହ କରାଯିବ, ତାପରେ ଦାରୁ ପ୍ରିପେୟାର କରାଯିବ। ସେ ପ୍ରିପେୟାର ଭିତରେ ସବୁ ଅଛି, ଯେମିତି ଗନ୍ଧକ, ଖାର, କଳା, ଏସବୁ ଟେକ୍ନିକାଲ ଟର୍ମ ସେଟା। ତାର ସବୁ ଇକ୍ୱାଲି ଟର୍ମ ଆମର ବିଭିନ୍ନ ପ୍ରକାର ପଣ ଅଛି। ପଣ ମିନ୍ସ ସେକ୍ୱେନ୍ସି, କେହି କେତେ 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 ନେବେ।
ସେ କାଠ ଗୁଡ଼ାକ ସବୁ ଆମର ଖୋଳାଖୋଳି ସବୁ ମାହାରଣା କାରିଗରମାନେ, ଓଝା କାରିଗରମାନେ ଖୋଳାଖୋଳି କରନ୍ତି। ଆଉ ବିଶେଷ କରି ବ୍ରାହ୍ମଣମାନେ ୟାକୁ ଏସବୁ ପରମ୍ପରାକୁ ଆମେ ଗୁରୁତ୍ୱ ଦେଇ ବାଣ ସବୁ ତିଆରି କରୁ। ଆଉ ୟା ଦେହରେ ଗନ୍ଧକ, ଖାର ଆଉ ବିଶେଷ ଆମର ଏଇସବୁ କୋଇଲା ଏଇସବୁ ଆମର ଗୁଣ୍ଡ ହେଇକରି ତା ଭିତରେ ଭର୍ତ୍ତି କରାଯାଇଥାଏ।